ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଯାଉଛେ ମୋର୍ ସବୁ ଯାକର କପଡ଼ା ଯାକର ଖରାରେ ଟିକେ ଦେଖେଇଦେବି। ଆଜି ଯାଇକିନା ଖରା କଲା। କାଲି ତ ମୁଇଁ ଥାଇ ନାଇଁ। କାଲି ଆମେ ଜଲଖିଆ ଖାଇଲୁ ଘରେ ଆର୍ ବାହାରିଥିଲୁ। ଦେଖୁନ୍, ଖରା କଲାନ। ଖରା ଟିକେ କଲେ କପଡ଼ା ପହିଲା ଶୁଖବା। ଶୁଖି ଯାଇଛେ ପବନରେ, ହେଲେ ବି ଟିକେ ଖରାରେ ଦେଖେଇ ଦେଖେଇ ଦଉଛେ ଭଲ୍ ହେବା ବୋଲିକିନା। ମୁଇଁ କାଲିକା କାଣା କାଣା ଆନିଛେ ବରଗଡ଼ରୁ ଦେଖେଇଦେବି। ମୁଇଁ ଯାଉଛେ ଗାଧବି, ଆଜ୍ଞା ଖାଇଲେନ ଜଲଖିଆ। ଯାଉଛେ କପଡ଼ା କାଚିଦେବି, ଖରା ତ କଲାନ, ଶୁଖବା। ବ୍ୟାଗରେ ପୁରା ବେଗେ ପରିବା ଅନା ହେଇଛେ, ବଡ଼ଟେ ବ୍ୟାଗ ଏଟା। ଆଜି ଶୁକ୍ରବାର ଗାଁର ହାଟ, ଯେଟା ପରିବା ଅନା ହେଇଛେ। ମୁଇଁ ଆଗ ଥୁଇ ଦେସି ମୋର୍ ପରିବାକେ। ମୋର୍ ପରିବା ରଖୁଛେଁ ଆର୍ ଖାଉଛେଁ ବି। ମୁଢ଼ି ଆର୍ ମିକ୍ସଚର୍ ଭାଜିଛେଁ। ମୁଇଁ କୁଲୁଥ୍ ଭାଜିଛେଁ, ଦାଇଲ ରାନ୍ଧବି ଯେ। ନୂଆ କୁଲୁଥ୍ ବଲୁ ତ ଅଛନ୍ ଆଜ୍ଞା। ମୁଇଁ ଶାଗ ଟିକେ ବାଛି ଦେସି, ଭାଜି ଶାଗ। ଶାଗୁଆ ଭାଜି, ଲାଲ ଭାଜି ବି ଆନିଛନ୍ ଯେ ଥୁଇଦେଲି, କାଲକେ କରବି। ଏଟା ପୁରା ଭଲଟା ଶାଗୁଆ ଭାଜି। ମୋର୍ କୁଲୁଥକେ ନିହେ ଶୀତଲେ ତାଲି, ମୋର୍ କୁଲୁଥ୍ ସିତରି ଗଲେ ଦଲବି, ଗ୍ରାଇଣ୍ଡର କରିଦେବି, ପୁରା ପାଲିସ୍ କରିଦେଲେ ଯାଇକିନା ଦାଇଲ ଭଲ୍ ହେବା। ମୁଇଁ ଦାଲି ବସେଇ ଦେଇଛେଁ, ଭାତ ହେଇଗଲାନ ମୋର୍। ମୁଇଁ ଯାଉଛେଁ ମୋର୍ ବାସନ ଟିକେ, ବାସନ ପଡ଼ିଛେ, ମାଜିଦେବି। ମୁଇଁ ସେମି ତୁନ୍ ରାନ୍ଧବି, ସେମି ବାଛି ଦେସି। ଆଜିରଟା ସବୁ ଯାକର ବିହନ ବିହନ ଆନିଛନ୍ ଆଜ୍ଞା। ମୁଇଁ ସେମି ବାଛିଦେଲି, ସବୁ କାଟି କୁଟା ଦେସି। ବାଇଗଣ, ଶାଗ ସବୁ କାଟିଦେବି। ତାହିରୁ ଫେରି ଭାତ ଡାଲି ତ ମୋର୍ ହେଇଗଲାନ। ମୁଇଁ ଶିଲରେ ମସଲା ବାଟୁଛେଁ। ମୋର୍ ମସଲା ବଟା ସଇଲାନ। ମୋର୍ ସଇଲାନ, ଶାଗ ହଉଛେ। ଶାଗ ହେଲେ ମୁଇଁ ଏଥରକ ସେ ଘରକେ ଯିବି, ସେ ଘରକେ ଗଲେ ଦେଖାବି। ମୋର୍ ଶାଗ ହେଇଗଲା।
ଏଟା ମୋର୍ 2-3 ଦିନର କପଡ଼ା, ଏଟା ସଫା କରିଥିଲି ଯେ ନାଇଁ ଶୁଖୁଥାଇ, ଏଟା ଶୁଖିଛେ ଯେ ଆନିଛେ। ଆଜି ଫେର୍ ଦୁଇ ବାଲ୍ଟିନ୍ ସଫା କରିଛେ। ଏଟା ମୁଇଁ ପର୍ସଟେ ଆନିଲି। ତାର୍ ସାଙ୍ଗେ ମୋର୍ ଚଷମା ତିଆରବାର୍ ଲାଗି ଦେଇଛେ ଯେ ଏଟା ଗୁଟେ ଆନିଛେ। ବିହାଘର ଯିବାର ଅଛେ ବୋଇଲା ବେଲକ ପବନର୍ ଲାଗି ଏଟା ଗୁଟେ ଆନିଛେ ମୁଇଁ। ଆଜ୍ଞା ତାକର୍ ଲାଗି ଜ୍ୟାକେଟଟେ ଆନଲେ। ଏଟା ମତେ ବହୁତ ଭଲ ଲାଗଲା, ଦେଖାଲେ ଦୁକାନରେ ଯେ ଶାଲଟା, ଏଟା ମୁଇଁ ଆନଲି। ରେଟ୍ ବି କହିବି କେନ୍ଟା କେତେ କେତେ ପଡ଼ଲା ଯେ। ଆର୍ କମଲ, ଏଟା 6 ବାଇ 6ର କମଲ। ଆମର ଆଜ୍ଞା ତାହାକେ କହିଲେ, ସେ କହିଲା 800 ଟଙ୍କା, ଆମର ଆଜ୍ଞା କହିଲେ ତାହାକେ 500 ଟଙ୍କା। ହଁ ବୋଲିକିନା ଦେଇଦେଲା ଆମକୁ 500ରେ। କମଲଟା 500 ଟଙ୍କା, 550 ଟଙ୍କା ପଡ଼ଲା। ଆର୍ ଶାଲ୍ ଗୁଟକ 400 ଟଙ୍କା ପଡ଼ଲା। ଆର୍ ମୋର୍ ପର୍ସଟା ପଡ଼ଲା 400 ଟଙ୍କା। ଏଛେନକା ତ ସବୁ ରେଟ୍ ଅଛେ। ଆର୍ ମୋର୍ ମୋବାଇଲ ଆର୍ ଚଷମା ନାଇଁ ଧରେ ମୋର୍ ଇଥିରେ, ନାଇଁ ଧରେ ମୋବାଇଲ, ଚଷମା। କାଣା ଗୋଟେ ଧରବ ବି ବୋଇଲେ ଏଥିରେ ଧରି ନାଇଁ ହୁଏ। ଆର୍ ଗୁଟେ ଦୁକାନକେ ଯାଇଥିଲୁ, ତାହାକେ ପଚରାଲୁ ଶାଲ୍, ସେ କହିଲା କି ଆଜ୍ଞା ଫିକ୍ସ ରେଟ୍ ପୁରା ଏନ୍ତା ଥିଲା 600 ଟଙ୍କା, 630 ଟଙ୍କା ବୋଇଲା। ମୁଇଁ କହିଲି କି କିଛି ଡିସକାଉଣ୍ଟ ବୋଇଲି ଯେ ସେମାନେ କହିଲେ କି ନାଇଁ, ପୁରା ଫିକ୍ସ ଆଉନ୍ ଏଟା ରେଟ୍ ଆମର ବୋଇଲେ। ଜଣେ ଫିକ୍ସ ଯଦି ବୋଇଲା ବୋଇଲେ ତ ତାହାକେ କିଛି କହି ବି ନାଇଁ ହୁଏ। ଇଥିର୍ ଲାଗି ବୋଲିକିନା ମୁଇଁ ଜହ ଯାଇଥିଲି କାଲିକା ବରଗଡ଼। ଯିବ ବୋଇଲେ ପବନର୍ ଲାଗି ମୋର୍ ଆଖିରୁ ପାଣି ପୁରା ବାହାରୁଥିସି। ଆରେ ଗ୍ଲାସ୍ ମୋର୍ ପୁରା ଫାଟିଗଲାନ, ଆର୍ କିଛି ନାଇଁନ। ଏନୁ ପୁରା ଦୁଇ ଫାଲ ହେଇଯାଇଛେ ମଝିରୁ, ଏନୁ ବି ଫାଲେ ଧସକି ଯାଇଛେ, ଇଆଡ଼ୁ ବି ଫାଲେ ପଡ଼ି ପଡ଼ି ହିନ ଭାଙ୍ଗି ଯାଇଛେ। ଏଟା ତାର୍ ଠୁକା ବି ଦେଇଛନ୍ କାଲିକା, ଏଟା ଆନଲୁ ଯେନ୍ ଗୁଟେ। ଆମେ ଭାବିଲୁ କମଲଟା ଶସ୍ତାରେ ପାଇଲୁ ବୋଲିକିନା, ଶସ୍ତାରେ ନାଇଁ ପାଇ ମହଙ୍ଗା ହେଇଗଲା କମଲ ଆମର। 550ରେ ମହଙ୍ଗା ହେଇଗଲା। ବହୁତ ପତଲା ଅଛେ, ହେଲେ ବି ଥାଉ, ଆନି ତ ସାଇଲୁନୁ ଆରୁ। ପତଲା ହଉ କି ମୋଟା ବି ହଉ, ମତେ ପତଲା କମଲ ଉଢ଼ବାର୍ ଲାଗି ଭଲ୍ ଲାଗ୍ସି, ହେଲେ ଏଥିରେ ଶୀତ ଜଲ୍ଦି ନାଇଁ ଯାଏ ପତଲା କମଲରେ। ମୁଇଁ ହେତ୍କିନ ସାମାନ ଆଣିଥିଲି। ମୋର୍ ଭିଡ଼ିଓକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ବେଲ୍ ଆଇକନ୍କେ ବଜାବେ। ମୁଇଁ ଯାଇଥିଲି ଚୁଡ଼ି ଘିନି, ଲେଟ୍ ହେଇଗଲା ବହୁତ ବୋଇଲା ବେଳକୁ ଆମେ ଚୁଡ଼ି ନାଇଁ ଆନିନ, ପଲେଇ ଆସିଲୁ।
ମୋର୍ ଭିଡ଼ିଓକେ ମୁଇଁ ଏନେ ରଖୁଛେଁ। ନମସ୍କାର, ଜୟ ଜଗନ୍ନାଥ।